ତ ସେ ଜିନିଷର କ'ଣ ମୂଲ୍ୟ ସରକାର ଆମକୁ ଦିଅନ୍ତୁ। ସେ ଜିନିଷର କ'ଣ ମୂଲ୍ୟ, ଆମ ଲାଇସେନ୍ସର ମୂଲ୍ୟ ସରକାର ଆମକୁ ଦେବେ। ସରକାର ହିଁ ଜାଣିଛନ୍ତି ୟାର ମୂଲ୍ୟ କ'ଣ। ସରକାର ଜାଣିବା ସଙ୍ଗେ ସଙ୍ଗେ ଆମେ ନିଜେ ବି ଜାଣିଛନ୍ତି ତାର ମୂଲ୍ୟ କ'ଣ। ଯେହେତୁ ଆମେ କିଛି ଗୋଟେ ହେଇଗଲା ବେଳେ ଆମ ଲାଇସେନ୍ସଟାକୁ ସାଇତିକି ରଖିଦେଉଛନ୍ତି। ଆମ ଲାଇସେନ୍ସଟା ରିନ୍ୟୁ ହେଲାନି, ଆମେ ଫଟିକି ଯାଇକି ଟାଇମଲି ରିନ୍ୟୁ କରୁଛନ୍ତି। କି କେଉଁଥିପାଇଁ ରିନ୍ୟୁ କରିବା? ଆମେ ଦାନ କରିଦେଇ ଆସିବା 1500 ଟଙ୍କା, ପ୍ଲାଷ୍ଟିକ୍ କାର୍ଡ଼ ଖଣ୍ଡେ ଆଣିବା ନାହିଁ ଆଉ ନାଲିଆ କାଗଜ ଖଣ୍ଡେ ବଣ୍ଡ ଆଣିବା ନାହିଁ, ଏଥିପାଇଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜକୁ ନିଜେ ଥରେ ଥରେ ବୁଝାନ୍ତୁ ଭାଇ, ଥରେ ମନକୁ ବୁଝାନ୍ତୁ ଯେ ଏ ପାଗଳ ଗୁଡ଼ାକ ଯେଉଁ ସବୁ ଇଆଡ଼ୁ ସିଆଡ଼ୁ ଆସୁଛନ୍ତି କ'ଣ ଗପୁଛନ୍ତି, ସେମାନଙ୍କ ମୁଣ୍ଡର ଅଛି କି ନାହିଁ କିଛି, ନା ଭେଜା ଫେଜା ନାହିଁ ବୋଧେ କିଛି, ଖାଲି କାର୍ଡ଼ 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 କାର୍ଡ଼, ସେଇ ଇନ୍ସୁରାନ୍ସ ଇନ୍ସୁରାନ୍ସ ଇନ୍ସୁରାନ୍ସ।
କାଗଜ ହା ପପୁନକୁ ଟିକେ
ନା ଭାଇ, ଆଜି ରାସ୍ତାରେ ଆମେ ଗଲାବେଳେ କୌଣସି ଦିନ ଆମର ବି ସେଇ ଇସ୍ୟୁ ହେଇଯାଇପାରେ।
ହା ହା ବ୍ଲାକ୍
କିଏ ନ ଜାଣିଛି କେଉଁଠି କ'ଣ ହେଇଯିବ, କାହାର କିଛି ନାହିଁ। ସମୟକ୍ରମେ ଯେମିତି କିଛି ଗୁଡ଼ିଏ ଭାଇ ଭୋଗୁଛନ୍ତି, ଆମେ ବି ଭୋଗିବା, ଆମର ବି ସେଇ ପରିସ୍ଥିତି ଆସିଯିବ। ତ ଆମେ କ'ଣ ଚାହିଁବାନି ଆମମାନଙ୍କର ପରିସ୍ଥିତିର ସମାଧାନ କରିବା ପାଇଁ? ପରପିଢ଼ି ଆମକୁ ଯେଉଁ ନିନ୍ଦା କଲାଣି, ଆମେ କ'ଣ ଆମ ଇଜ୍ଜତ ଫେରାଇବାକୁ ଚାହିଁବାନି? କିଛି ବର୍ଷ ପରେ ଡ୍ରାଇଭର ବାବୁ କହୁଥିଲେ କିଛି ବର୍ଷ ଆଗରୁ, ଆଜି ଶଳା ଡ୍ରାଇଭର ବେ ଡ୍ରାଇଭର କହିବାକୁ ଲାଗିଲେଣି। ଦୁନିଆ ପ୍ରକାରର ଭଣ୍ଡ ଅଷଣ୍ଢ ଆମକୁ ଶୁଭିଲେଣି। ଏଇ ହେଉଛି ଆମର ଲକ୍ଷ୍ୟ। ତେଣୁକରି ମହାସଂଘରୁ ଆମେ ଯେଉଁ ଭାଇମାନେ ସବୁ ସାମିଲ ହେଇଛନ୍ତି, ଆମ ସମସ୍ତ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କର। ଆମେ ସମସ୍ତେ ଉଭୟ ଉଭୟଙ୍କୁ ଯେମିତି ବାବୁ ଡାକିବା, ଯେମିତି ଆମେ ଗ୍ରୁପରେ କଥା ହେଲା ବେଳେ ସମସ୍ତଙ୍କୁ ସାନ ହଉ ବଡ଼ ହଉ ପଛେ ଆମେ ଉଭୟ ଉଭୟଙ୍କୁ ବାବୁ ବୋଲି ଡାକୁଛେ। ରାସ୍ତାଘାଟରେ କେଉଁଠି ଦେଖାହେଲେ ଏମିତି ତ ନର୍ମାଲ ସାଙ୍ଗସାଥିରେ କେହି ଗୋଟେ ନାଁ ଧରି ଡାକିଦେଲେ ଅଲଗା, ଜେନ୍ୟୁନ୍ ଯଦି କେଉଁ ଗୋଟେ ଡ୍ରାଇଭରକୁ ଡାକୁଛନ୍ତି, ଡ୍ରାଇଭର ବାବୁ ବୋଲି ଡାକିବାକୁ ଚେଷ୍ଟା କରିବେ। ଆମେ ଆମ ଭିତରେ ବାବୁ ଡାକ ଷ୍ଟାର୍ଟ କଲେ ଅଟୋମେଟିକ୍ ପବ୍ଲିକ୍ ମାନେ ଷ୍ଟାର୍ଟ କରିବେ ବାବୁ ଡାକିବା। ଯେମିତି ଆମେ ଆମ ଭିତରେ ଛକ ଉପରେ ଯେଉଁ ଭାଷାଟାକୁ ୟୁଜ୍ କଲେ, ଆଜି ପବ୍ଲିକ୍ ମାନେ ସେଇ ଭାଷା ଆଜି ଆମ ଉପରେ ୟୁଜ୍ କଲେ। ତ ଚେଷ୍ଟା କରନ୍ତୁ ସମସ୍ତେ ଭାଇମାନେ ନିଜ ନିଜର ତୁଣ୍ଡକୁ ସୁଧାରିବା ପାଇଁ। ଆମେ ନିଜେ ଚେଷ୍ଟା କରିବା ଥରେ, ଯେମିତି ଆମର ଦସ୍ୟୁ ରତ୍ନାକର ବାଲ୍ମୀକି କି ପରିବର୍ତ୍ତନ ହେଇଯାଇଥିଲେ, ଆମେ ତ ବାଲ୍ମୀକି ହେଇପାରିବାନି, କମ୍ ସେ କମ୍ ଭଦ୍ରତା ହେଇପାରିବା ଭାଇ। କେହି ଜଣେ ତ ଆମକୁ ଡ୍ରାଇଭର ବାବୁ ବୋଲି କହିପାରିବ, ହଁ ଡ୍ରାଇଭର ବାବୁ ବୋଲି କହିପାରିବ। ଏତିକି ଚେଷ୍ଟା କରନ୍ତୁ ଭାଇ। ସମସ୍ତମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ସବୁଠୁ ଗୋଟିଏ ମୂଳ ଲକ୍ଷ୍ୟ ଆମମାନଙ୍କ ଭିତରେ ଭାଇଚାରା ରଖନ୍ତୁ। ସମସ୍ତେ ଉଭୟ ଉଭୟଙ୍କୁ ଭଲ ପାଇବା ଶିଖନ୍ତୁ। କିଏ କ'ଣ କ'ଣ କହିଲା ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ବୁଝେଇବାକୁ ପୁଣି ଥରେ ଚେଷ୍ଟା କରନ୍ତୁ। ଯଦି ଭୁଲ କହିଛି ଥରେ ରହିଯାଆନ୍ତୁ, ଭୁଲଟାକୁ ଆଉ ଥରେ ତାକୁ ଜଣେ ଉଭୟ ଉଭୟଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ଜ୍ଞାନ ସମାନ ନୁହେଁ। ବୟସର ବଡ଼ ହେଲେ ବି ସୁଦ୍ଧା ଜ୍ଞାନ ସମାନ ଆସିବନି, ବୟସର ସାନ ହେଲେ ବି ସୁଦ୍ଧା ତା ଜ୍ଞାନ ବେଶୀ ହେଇପାରେ। ହୁଏତ କେଉଁଠି ସାନର ଜ୍ଞାନ ବେଶୀ ହେଇପାରେ, କେଉଁଠି ବଡ଼ର ଜ୍ଞାନ ବେଶୀ ହେଇପାରେ। ଜ୍ଞାନଟା ଚେଷ୍ଟା କରନ୍ତୁ ଆମେ ଉଭୟ ଉଭୟଙ୍କ ଭିତରେ ବାଣ୍ଟିବାକୁ ଚେଷ୍ଟା କରିବା। ଜ୍ଞାନ କେବେ ଆମ ଭିତରେ ବହୁତ ଜ୍ଞାନ ଅଛି ମୁଣ୍ଡର।